ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତମ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଏମିତି କିଛି ବିଷୟରେ କହିବି କି ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। କାହିଁକି ନା ଦେଖନ୍ତୁ, ମୋର ବହୁତ ଚୁଟି ଉପୁଡ଼ି ଯାଇଛି। ଆପଣମାନଙ୍କର ଘରେ ଘରେ ବି ଏବେ ପ୍ରୋବ୍ଲେମ୍ ହେଇଗଲାନି କି ଚୁଟି ଉପୁଡ଼ିବା। ସେଥିପାଇଁ ମୋର ବି ବହୁତ କିଛି ଚୁଟି ଥିଲା, ବହୁତ ଉପୁଡ଼ି ଯାଉଛି, ବହୁତ ଉପୁଡ଼ି ଗଲାଣି ବି। ସେଥିପାଇଁ ମୁଁ ବହୁତ ମନ ଦୁଃଖ କଲି କି ଏମିତି କ'ଣ ପାଇଁ ହେଉଛି। ଆଜିକାଲିର ପାଣି ପବନ, ଯେଉଁ ସାର ଜିନିଷ ଖାଇକି ଆମର ଯେଉଁ ଚୁଟିର ଗ୍ରୋଥ୍ ସବୁ କମିଯାଉଛି। ସେଥିପାଇଁ ମୁଁ ଆଜି କିଛି ଏମିତି ନେଇକି ଭିଡ଼ିଓ ଆସିଛି କି ଆପଣମାନଙ୍କର ଚୁଟି ବହୁତ ଗ୍ରୋଥ୍ ହେବ ବହୁତ। ଆଜି ଏଇ ଘରେ ବ୍ୟବହାର କରୁଥିବା ଜିନିଷରେ ଆମେ ଏମିତି ଏକ ତେଲ କରିବା ଯେଉଁଥିରେ ଆପଣଙ୍କର ହେୟାର ଗ୍ରୋଥ୍ ହେବ। ଆମେ ନଡ଼ିଆ ତେଲ ନେବା ସେଥିରେ, ଆଉ ମନ୍ଦାର ଫୁଲ, ଆଉ ମନ୍ଦାର ପତ୍ର, ଭେସୁଙ୍ଗା ପତ୍ର, ଆଉ କଳା ଜିରା, ମେଥି, ଏଗୁଡ଼ିକୁ ନେଇକି ଆମେ ତେଲ ତିଆରି କରିବା। ବୁଝିପାରିଲେ? ଠିକ୍ ଅଛି। ଆପଣ ଦେଖି ପାରୁଥିବେ, ଇଏ ହେଉଛି ମନ୍ଦାର ଫୁଲ, ଇଏ ହେଉଛି ମନ୍ଦାର ପତ୍ର, ଇଏ ହେଉଛି ଭେସୁଙ୍ଗା ପତ୍ର, ଇଏ ହେଉଛି ମେଥି, ଇଏ ହେଉଛି କଳା ଜିରା। ୟାକୁ ନେଇକି ଆମେ ଗୋଟେ ତେଲ ତିଆରି କରିବା, ଯେଉଁ ତେଲ କି ଆମ ଚୁଟିରେ ବହୁତ କିଛି ସାହାଯ୍ୟ କରିବ, ଚୁଟିକି ଷ୍ଟ୍ରଙ୍ଗ କରିବ ଆଉ ଗ୍ରୋ କରିବ ଆଉ ଲମ୍ବା କରିବ, ଲଙ୍ଗ କରିବ। ସୋ ଦେଖନ୍ତୁ, ଆପଣଙ୍କୁ ଦେଖେଇବି କେମିତି ଆମେ ତିଆରି କରିବା ତେଲକୁ। ଆପଣ ଦେଖିପାରୁଥିବେ, ମେଥିକୁ ମୁଁ ଏବେ ଏଇଥିରେ ଗୁଣ୍ଡ କରିବି। ଚାହିଁଲେ ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୋତେ ବେଶୀ ପାର୍ଟ ଦରକାର ନାହିଁ, ସେଥିପାଇଁ ମୁଁ କିଛି ଗୁଣ୍ଡ କରିବି। ୟାକୁ ଆମେ ଭଲସେ ଗୁଣ୍ଡ କରିବାକୁ ପଡ଼ିବ ମେଥିକି। ୟାକୁ ଗ୍ରାଇଣ୍ଡ କଲେ ଚଳିବ, ଗ୍ରାଇଣ୍ଡ ନ କଲେ ବି ଚଳିବ। ଆପଣ ଯଦି ଚାହିଁବେ ବି, ଯଦି ପାର୍ଟ ଦରକାର, ମୋତେ ବେଶୀ ପାର୍ଟ ଦରକାର ନାହିଁ, ସେଥିପାଇଁ ମୁଁ ଏମିତି ଅଳ୍ପ ଅଳ୍ପ କି ଗୁଣ୍ଡ କରିବି। ମୁଁ ମେଥିକୁ ଗୁଣ୍ଡ କରିଦେଇଛି, ବେଶୀ ପାର୍ଟ ହେଇନି, ଦେଖନ୍ତୁ, କିଛି ଅଳ୍ପ। ଆଉ ଏ ପତ୍ର ଆଉ ଏ ଫୁଲ, ମନ୍ଦାର ଫୁଲ, ମନ୍ଦାର ପତ୍ରକୁ ମୁଁ ଛେଚି ଦେବି, ଛେଚିକି କରିବି। ଦେଖନ୍ତୁ, ମୁଁ ପତ୍ରକୁ ଛେଚି ଦଉଛି। ନେଇକି ଛେଚିଦବ ଏଇ ପତ୍ର ସହିତ। ଡେଣ୍ଠି ଗୁଡ଼ାକ ପକେଇଦେଲେ ତ ଡେଣ୍ଠିଟା ବି ଦେଲେ କିଛି ନାହିଁ, ଏମିତି କିଛି ନାହିଁ। ମୁଁ ଫୁଲ ସେତିକି ନେଇଛି, ବେଶୀ ଫୁଲ ନେଲେ ବି ଚଳିବ। ଯେତିକି ଆପଣ ଦରକାର ସେତିକି ନେବେ। ଆପଣ ଯେତିକିରେ ତେଲ କରିବେ ସେତିକି। ୟାକୁ ବି ଛେଚି ଦେଉଛି। ନାଇଁ, ୟାକୁ ମିଶିବେ, ୟାକୁ ପଡ଼ିବ। ମନ୍ଦାର ଫୁଲର ବହୁତ କିଛି ଉପକାରିତା। ମନ୍ଦାର ଫୁଲ ଆମ ଚୁଟି ପାଇଁ ବହୁତ ସାହାଯ୍ୟ କରିବ। ହଉ, ମୁଁ ଛେଚି ଦେଇଛି। ଭଲ ମିଶେଇବ। ଇଏ ହେଉଛି ଆମଲାର ଗୋଲ୍ଡର କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲକୁ ଆପଣ ବ୍ୟବହାର କରିବେ। ଦେଖିପାରୁଥିବେ ନଡ଼ିଆ ତେଲ। ମୁଁ କିଛି ପାତ୍ର ନେଇଛି, ସେ ପାତ୍ରରେ ତେଲ ଦେଖିପାରୁଥିବେ, ନଡ଼ିଆ ତେଲ। ଆପଣ ଯେତିକିରେ କରିବେ ସେତିକି ତେଲ ଦେବେ। ଦେଖିପାରୁଥିବେ, ମୁଁ ତେଲ ଦେଇ ଚାଲିଛି। ମୁଁ ଟିକେ ଅଧିକା କରିବି। ଯେତିକି ରଖିକି ଲଗେଇଲେ ବି ହବ। ଏତିକି ତେଲ ନେଇଯିବା। ମୁଁ ଆଉ ଥରେ ଦିନେ ବନେଇବି। ଏତିକି ତେଲରେ ମୋର ହେଇଯିବ। ଆପଣ ଦେଖିପାରୁଥିବେ, ଇଏ ଟିକେ ଫୁଟି ଆସିଲାଠୁ ମୁଁ ଯେଉଁ ମନ୍ଦାର ଛେଚିଥିଲି, ଏଇ ଯେଉଁ ମନ୍ଦାର ଛେଚିଛି ଆଉ ମନ୍ଦାର ପତ୍ର ଛେଚିଛି, ସେଇଗୁଡ଼ାକ ସେଇଥିରେ ପକେଇଦେବା। ଦେଖନ୍ତୁ, ଚେଁ କଲା।
ରଖିବେ, କାରଣ ନହେଲେ ପୋଡ଼ି ଯାଇପାରେ। ଚାମଚ ବ୍ୟବହାର କରିବା। ୟାକୁ ଟିକେ ଚଲେଇ ଚଲେଇ ଦେଖିବେ। ଦେଖନ୍ତୁ, ମୁଁ ଚଲେଇ ନେଉଛି, ଡାଙ୍ଗେଇ, ମାନେ ଡାଙ୍ଗେଇ ଦେଖିବେ ଆସ୍ତେ ଆସ୍ତେ ଟିକେ ଟିକେ। ହଁ, ଏଇଥିରେ ମେଥି ପକେଇଦେବେ। ଯେଉଁ ମେଥିକି ଆପଣ ଗୁଣ୍ଡ କରିଥିଲେ, ସେଇ ମେଥିକି ପକେଇଦେବେ। ପୁଣି ତାକୁ କିଛି ସମୟ ଖରଡ଼ି ଦେବେ। ମେଥିର ପ୍ରୟୋଗ ବେଶୀ, ମାନେ ମେଥିକି ମୁଁ ଅଧିକ ନେଇଛି। ଆପଣ ସବୁତକ ମେଥି ବି ଦେଇ ଦେଇପାରନ୍ତି। ତାକୁ ଆପଣ ଚଲେଇ ଚାଲିବେ। କିଛି ସମୟ ଫୁଟିଗଲା ପରେ, ମେଥି ମାନେ ଭାଜି ହେଇଗଲା ପରେ ତାପରେ ଆମେ ଭେସୁଙ୍ଗା ପତ୍ର ନେବା। ଆପଣ ଦେଖିପାରୁଥିବେ, ଭେସୁଙ୍ଗା ପତ୍ର ନେବା। ତାପରେ କଳା ଜିରାକୁ ଆମେ ପକେଇବା। ଏଇ କଳା ଜିରାକୁ ଆମେ ପକେଇବା। ସେ କିଛି ଫୁଟିଯାଉ, ତାପରେ ଆମେ ୟାକୁ ପ୍ରୟୋଗ। ଆମେ ଏବେ ବି ଭେସୁଙ୍ଗା ଏଗୁଡ଼ାକ ପତ୍ର ପକେଇଦେଲେ ବି ହେବ, କାରଣ ଆପଣ ଦେଖିପାରୁଥିବେ। ଆପଣଙ୍କର ଚୁଟିକି ଗ୍ରୋଥ୍ ହେବ। ମୁଁ କଳା ଜିରା ବି ଏଥିରେ କିଛି ପକେଇ ଦେଉଛି। ଦେଖିପାରୁଥିବେ ଆପଣ କଳା ଜିରା। ବେଶୀ କଳା ଜିରା ନେଇନି, କମ୍ କଳା ଜିରା ନେଇଛି। ୟାକୁ ଚଲେଇବେ ଚଲେଇବେ, କାହିଁକି ନା ଏହାକୁ କମ୍ ଲୋ ଭୋଲ୍ଟେଜରେ କରିବେ, କାହିଁକି ନା ଏ ପୋଡ଼ି ଯାଇପାରେ। ସେଥିପାଇଁ ପୋଡ଼ିଗଲେ କିଛି ଲାଭ ନାହିଁ, ତେଲ ଖରସା ହେଇଯିବ। ସେଥିପାଇଁ ଆପଣ ପୁରା ଲୋରେ କରିବେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ତେଲରେ ଭାଜି ଚାଲିଥିବେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ। ଏବେ ଆମେ ଏଥିରେ ଛାଣିଦେବା। କିଛି ପାତ୍ର, ଗୋଟେ ପାତ୍ର ନେଇଛି, ସେଇ ପାତ୍ରରେ ଗୋଟେ କପଡ଼ା ନେଇଛି। ସେ କପଡ଼ାରେ ମୁଁ ତେଲଟିକୁ ଛାଣିଦେବି। ଠିକ୍ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ତେଲକୁ ଭଲ ଭାବରେ ଛାଣି ନେଉଛି। କିଛି ଗୋଟେ କପଡ଼ାରେ ଆପଣମାନେ ତେଲକୁ ଭଲସେ ଛାଣି ନେବେ, ଭଲସେ ଚିପୁଡ଼ିକି ଛାଣିନେବେ। ଏଇ ତେଲକୁ ଆପଣମାନେ ବହୁତ ଦିନ ରଖିପାରିବେ ବି, ଆଉ ଲଗେଇଲେ ବି ଚଳିବ, ଯେବେ ଲଗେଇଲେ ଚଳିବ। ଇଏ ଦେଖନ୍ତୁ, ତେଲ ପ୍ରସ୍ତୁତି ହେଇଗଲା। ଆମେ ଯେଉଁ ଛାଣି ଦେଇଛେ, ଗୋଟେ ପାତ୍ରରେ ରଖିଦେଇଛେ। ଚାହିଁଲେ ଆପଣମାନେ ବି ଗୋଟେ ବୋଟଲରେ ଥୋଇପାରିବେ, ବହୁତ ଦିନ ଯାକେ ରଖିକି ଲଗେଇ ପାରିବେ। Thank you ଆପଣମାନଙ୍କୁ। ଦେଖିପାରୁଥିବେ, ମୋ ମା ତେଲ ଗୁଡ଼ାକ ଲଗେଇ ଦେଉଛି। ଆଉ ତେଲ ଗୁଡ଼ାକ ଆସ୍ତେ ଆସ୍ତେ କରିକି ଲଗେଇବ, କାହିଁକି ନା ଆମର ହେୟାର ଗ୍ରୋଥ କରିବ। ସେଥିପାଇଁ ମୁଁ ତେଲ ଲଗେଇ ଦେଇଛି। କାଲିକୁ ମୁଣ୍ଡକୁ ଧୋଇଦେବି ଆଉ ଆପଣମାନଙ୍କର ଚୁଟି ବି ବଢ଼ିଯିବ, ମୋର ବି ବଢ଼ିଯିବ। ଆପଣମାନେ ତ ଦେଖିଲେ ମୋ ମାମା କେମିତି ମୋ ଚୁଟିରେ ତେଲ ଲଗେଇ ଦେଇଥିଲା। ଆଉ ଦେଖିପାରୁଥିବେ, ଭଲସେ ତେଲ ଲାଗିଯାଇଛି। ଏହାକୁ ଆଜି ରାତି ପର୍ଯ୍ୟନ୍ତ ଶୁଖିବାକୁ ଦେବେ। କାଲି ସକାଳୁ ଏହାକୁ ଧୋଇବା, ତାପରେ ଦେଖିବା କି ଆମର କେତେ ହେୟାର ଗ୍ରୋଥ ହେଉଛି କି ନାହିଁ। ତ ଆପଣ ଦେଖିପାରୁଥିବେ, ଭଲ ଭାବରେ ଭଲସେ ଲଗେଇ ଦେଇଛି।
ଚୁଟିରେ ଆପଣମାନେ ଜୋରେ ଲଗେଇବେନି, ଆସ୍ତେ ଆସ୍ତେ କରିକି ଏମିତି ଏମିତି ଲଗେଇବେ। ଖାଲି ଆସ୍ତେ ଆସ୍ତେ କରିକି ବି ଧୋଇ ଦେବେ।